ଆଜି ଆମ ଅଞ୍ଚଳ ପାଇଁ ଏକ ଖୁସିର ଅବସର, ଖୁସିର ଆନନ୍ଦର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଓଡ଼ିଶାରେ ମଇ ମାସରେ ପ୍ରଧାନମନ୍ତ୍ରୀ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଭଳିଆ ଗୋଟିଏ ଅତ୍ୟାଧୁନିକ ଟ୍ରେନ୍ ପୁରୀରୁ ଆରମ୍ଭ କରିକି ହାୱଡ଼ା ପର୍ଯ୍ୟନ୍ତ ଶୁଭାରମ୍ଭ କରିଥିଲେ। ସେଇଦିନ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବ। ଆଜି ସେଇଟା ସାକାର ହେଇଛି। ସେପ୍ଟେମ୍ବର 24 ତାରିଖରେ ଆଜି ପ୍ରଧାନମନ୍ତ୍ରୀ ଦେଶରେ 9ଟି ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ କଲେ, 11ଟି ରାଜ୍ୟକୁ ଯୋଡ଼ିବ। ଆମର ସୌଭାଗ୍ୟ, ପୁରୀ ଧାମରୁ ବାହାରିକି ଶିଳ୍ପ ନଗରୀ ରାଉରକେଲା ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ଦେଇକି ଦୁଇଟି ସାଂସ୍କୃତିକ ସହରକୁ ଯୋଡ଼ିକି କଟକ, ସମ୍ବଲପୁର, ଶିଳ୍ପାଞ୍ଚଳ ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ାକୁ ଯୋଡ଼ିକି ଇଏ ଟ୍ରେନ୍ ଆଜି ଆରମ୍ଭ ହେଇଛି। ୟାକୁ ପ୍ରଧାନମନ୍ତ୍ରୀ ନିଜେ ଆରମ୍ଭ କରିଛନ୍ତି। ମୁଁ ଏ ଅବସରରେ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି, ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। ଆଜି ଓଡ଼ିଶାରେ ମୋଦି ସରକାର ଆସିବା ପରଠୁ ରେଳ କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶ ହେଉଛି। ଏବେ ଏବେ ଅନୁଗୁଳ ଷ୍ଟେସନ ସମେତ 57ଟି ଷ୍ଟେସନକୁ ଅମୃତ ଷ୍ଟେସନ ରୂପେ ପରିବର୍ତ୍ତିତ କରାଯାଉଛି, ଆଧୁନିକରଣ କରାଯାଉଛି, 1400 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଓଡ଼ିଶାରେ ସବୁ ରେଳ ଲାଇନ ଗୁଡ଼ିକ ବିଦ୍ୟୁତୀକରଣ ସରିଛି। ବନ୍ଦେ ଭାରତ ଭଳିଆ ଅତ୍ୟାଧୁନିକ ଟ୍ରେନ୍ ଦୁଇ ଦୁଇଟି ଯୋଡ଼ା ଓଡ଼ିଶାରେ ଚାଲିବା ଆରମ୍ଭ ହୋଇଛି। ଏସବୁ ପ୍ରମାଣିତ କରୁଛି ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତା ଓଡ଼ିଶା ପାଇଁ, ନରେନ୍ଦ୍ର ମୋଦିଙ୍କର ଭଲ ପାଇବା ଓଡ଼ିଶା ପାଇଁ। ନରେନ୍ଦ୍ର ମୋଦିଙ୍କ ପ୍ରାଥମିକତାରେ ଓଡ଼ିଶା ଅଛି, ପୂର୍ବ ଭାରତ ଅଛି। ବନ୍ଦେ ଭାରତ ଏକ୍ସପ୍ରେସକୁ ଆମ ଅନୁଗୁଳ ଅଞ୍ଚଳକୁ ଆଣିଥିବାରୁ, ଢେଙ୍କାନାଳ ତାଳଚେର ରୋଡ଼ ଅଞ୍ଚଳକୁ ଆଣିଥିବାରୁ, ରେଢ଼ାଖୋଲ ସମ୍ବଲପୁର ଅଞ୍ଚଳକୁ ଆଣିଥିବାରୁ ମୁଁ କୃତଜ୍ଞତା ଜଣାଉଛି।
ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ମାନ୍ୟବର କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ଅଶ୍ୱିନୀ ବୈଷ୍ଣବଜୀ ଆମର ମାନ୍ୟବର ରେଲୱେ ମନ୍ତ୍ରୀ, ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ଯେ ବନ୍ଦେ ଭାରତ ଟ୍ରେନଟା ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଗୋଟେ ସମ୍ପର୍କର ସେତୁ ଭଳିଆ ଗୋଟେ ଏକଦମ ଆଜି ଗୋଟେ ବଢ଼ିଆ ହେଲା। ଆଉ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ଆଉ ଗୋଟେ ଆଜି ଯୋଉ ଡିମାଣ୍ଡ ଆମର ମାନ୍ୟବର ଜନାର୍ଦ୍ଦନ ମିଶ୍ର, ବିରୋଧୀ ଦଳର ନେତା, ଡିମାଣ୍ଡ କଲେ ଯେ ଥାର୍ଡ ଟ୍ରେନ୍ ଯେବେ ବି ସୁଯୋଗ ଆସିବ ଓଡ଼ିଶାରେ, ସେଟା ମାନେ ଭୁବନେଶ୍ୱରରୁ ହେଇକିରି ସମ୍ବଲପୁର ହେଇ ବଲାଙ୍ଗୀର, କଳାହାଣ୍ଡି ହେଇକି ରାୟପୁରକୁ ଗଲେ ଆଉ ସୁନ୍ଦର ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ନିଶ୍ଚିତ ଭାବରେ ଆମର ଆଶା ଓ ବିଶ୍ୱାସ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ହିଁ କାର୍ଯ୍ୟକାରୀ କରିବେ।
ଯେଉଁଦିନ ପୁରୀ ହାୱଡ଼ା ବନ୍ଦେ ଭାରତ ଆରମ୍ଭ ହୋଇଥିଲା, ସେଇଦିନ ଏଇ ପ୍ଲାଟଫର୍ମରେ ଠିଆ ହେଇ ମୁଁ ମନେ ମନେ ଠାକୁରଙ୍କୁ ପ୍ରାର୍ଥନା କରିଥିଲି ଯେ ଦ୍ୱିତୀୟ ବନ୍ଦେ ଭାରତ ପୁରୀ ଟୁ ରାଉରକେଲା ଚାଲୁ। ଯାହା ହଉ, ମୋଦି ସରକାର ଏଇ ଡିମାଣ୍ଡଟାକୁ ଆମର ପୂରଣ କରିଛନ୍ତି। ତେଣୁ ବର୍ତ୍ତମାନ ପୁରୀ ରାଉରକେଲା ଓଡ଼ିଶା ସମ୍ପୂର୍ଣ୍ଣ ରୂପେ କନେକ୍ଟେଡ୍। ତେଣୁ ବଡ଼ ଖୁସିର କଥା ଅନୁଗୁଳବାସୀଙ୍କ ପାଇଁ, 3 ଘଣ୍ଟାରେ ଜଗନ୍ନାଥଙ୍କ ଦର୍ଶନ କରିକି ଫେରିପାରିବେ ସେମ୍ ଡେ ଘରକୁ।
ଦେଖନ୍ତୁ ଆପଣ, ଆଜି 3 ଘଣ୍ଟା ମଧ୍ୟରେ ଅନୁଗୁଳରୁ ପୁରୀ ପହଞ୍ଚିବ। ଇଏ ଶୁଭ ଖବର, ଇଏ ଅନୁଗୁଳବାସୀଙ୍କ ପାଇଁ ଆଜି ଗୋଟେ ନୂତନ ସୁଯୋଗ। ଏ ସୁଯୋଗ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ଆଜି ସେଟା ସେମାନେ ତାର ଶେଷ ଅନ୍ତ ହେଲା ଯେ ଇଏ ଗାଡ଼ି ଚାଲିବ ଆଜି ରାଉରକେଲା ପର୍ଯ୍ୟନ୍ତ ପୁରୀରୁ। ଅନୁଗୁଳରେ ମଧ୍ୟ ୟାର ଷ୍ଟପେଜ ଅଛି। ଆଜି ଅନୁଗୁଳବାସୀ ଏଥିପାଇଁ ବହୁତ ଖୁସି ଅଛନ୍ତି।
ଆଜି ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ରାଉରକେଲା ଆଜି ଯାତାୟାତ କରିଛି ଏବଂ ଏହି ବନ୍ଦେ ଭାରତ ଏକ୍ସପ୍ରେସ ପାଇଁ ଯେଉଁ ଅବଦାନ ରହିଛି, ଏଇ ମାଟିର ପୁଅ, ଏଇ ହିଙ୍ଗୁଳା ମାଟିର ପୁଅ, ଅନୁଗୁଳ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛି ଏବଂ ରେଳ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ମୁଁ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛି।
ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସି ଖବର। ଖାସ କରି ଓଡ଼ିଶାବାସୀକୁ ଗୋଟେ ପୂଜା ଅଫର ଦେଇଛନ୍ତି ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମର ଏ ମାଟିର ପୁଅ ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନଙ୍କର ଚେଷ୍ଟା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଚେଷ୍ଟା ଫଳରେ ଆଜି ବନ୍ଦେ ଭାରତ ଟ୍ରେନ୍ ଶ୍ରୀକ୍ଷେତ୍ର ସହିତ ସାରା ଓଡ଼ିଶାକୁ ଯୋଡ଼ିବାର ଯେଉଁ ପ୍ରୟାସ, ପୂଜା ଉପଲକ୍ଷେ ଉତ୍ସବ ମୁଖର ଆମେ ଆଜି ଅନୁଗୁଳବାସୀ ଅତ୍ୟନ୍ତ ଖୁସି। ଯେତେ ଧନ୍ୟବାଦ ଦେଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ମୋଦିକୁ କମ୍ ହେବ।
ସେପ୍ଟେମ୍ବର 24 ତାରିଖରେ ଆଜି ପ୍ରଧାନମନ୍ତ୍ରୀ ଦେଶରେ 9ଟି ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ କଲେ, 11ଟି ରାଜ୍ୟକୁ ଯୋଡ଼ିବ। ଆମର ସୌଭାଗ୍ୟ, ପୁରୀ ଧାମରୁ ବାହାରିକି ଶିଳ୍ପ ନଗରୀ ରାଉରକେଲା ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ଦେଇକି ଦୁଇଟି ସାଂସ୍କୃତିକ ସହରକୁ ଯୋଡ଼ିକି କଟକ, ସମ୍ବଲପୁର, ଶିଳ୍ପାଞ୍ଚଳ ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ାକୁ ଯୋଡ଼ିକି ଇଏ ଟ୍ରେନ୍ ଆଜି ଆରମ୍ଭ ହେଇଛି। ୟାକୁ ପ୍ରଧାନମନ୍ତ୍ରୀ ନିଜେ ଆରମ୍ଭ କରିଛନ୍ତି। ମୁଁ ଏ ଅବସରରେ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି, ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। ଆଜି ଓଡ଼ିଶାରେ ମୋଦି ସରକାର ଆସିବା ପରଠୁ ରେଳ କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶ ହେଉଛି। ଏବେ ଏବେ ଅନୁଗୁଳ ଷ୍ଟେସନ ସମେତ 57ଟି ଷ୍ଟେସନକୁ ଅମୃତ ଷ୍ଟେସନ ରୂପେ ପରିବର୍ତ୍ତିତ କରାଯାଉଛି, ଆଧୁନିକରଣ କରାଯାଉଛି, 1400 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଓଡ଼ିଶାରେ ସବୁ ରେଳ ଲାଇନ ଗୁଡ଼ିକ ବିଦ୍ୟୁତୀକରଣ ସରିଛି। ବନ୍ଦେ ଭାରତ ଭଳିଆ ଅତ୍ୟାଧୁନିକ ଟ୍ରେନ୍ ଦୁଇ ଦୁଇଟି ଯୋଡ଼ା ଓଡ଼ିଶାରେ ଚାଲିବା ଆରମ୍ଭ ହୋଇଛି। ଏସବୁ ପ୍ରମାଣିତ କରୁଛି ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତା ଓଡ଼ିଶା ପାଇଁ, ନରେନ୍ଦ୍ର ମୋଦିଙ୍କର ଭଲ ପାଇବା ଓଡ଼ିଶା ପାଇଁ। ନରେନ୍ଦ୍ର ମୋଦିଙ୍କ ପ୍ରାଥମିକତାରେ ଓଡ଼ିଶା ଅଛି, ପୂର୍ବ ଭାରତ ଅଛି। ବନ୍ଦେ ଭାରତ ଏକ୍ସପ୍ରେସକୁ ଆମ ଅନୁଗୁଳ ଅଞ୍ଚଳକୁ ଆଣିଥିବାରୁ, ଢେଙ୍କାନାଳ ତାଳଚେର ରୋଡ଼ ଅଞ୍ଚଳକୁ ଆଣିଥିବାରୁ, ରେଢ଼ାଖୋଲ ସମ୍ବଲପୁର ଅଞ୍ଚଳକୁ ଆଣିଥିବାରୁ ମୁଁ କୃତଜ୍ଞତା ଜଣାଉଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ମାନ୍ୟବର କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ଅଶ୍ୱିନୀ ବୈଷ୍ଣବଜୀ ଆମର ମାନ୍ୟବର ରେଲୱେ ମନ୍ତ୍ରୀ, ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ଯେ ବନ୍ଦେ ଭାରତ ଟ୍ରେନଟା ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଗୋଟେ ସମ୍ପର୍କର ସେତୁ ଭଳିଆ ଗୋଟେ ଏକଦମ ଆଜି ଗୋଟେ ବଢ଼ିଆ ହେଲା। ଆଉ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଉ ଗୋଟେ ଆଜି ଯେଉଁ ଡିମାଣ୍ଡ ଆମର ମାନ୍ୟବର ଜନାର୍ଦ୍ଦନ ମିଶ୍ର, ବିରୋଧୀ ଦଳର ନେତା, ଡିମାଣ୍ଡ କଲେ ଯେ ଥାର୍ଡ ଟ୍ରେନ୍ ଯେବେ ବି ସୁଯୋଗ ଆସିବ ଓଡ଼ିଶାରେ, ସେଟା ମାନେ ଭୁବନେଶ୍ୱରରୁ ହେଇକିରି ସମ୍ବଲପୁର ହେଇ ବଲାଙ୍ଗୀର, କଳାହାଣ୍ଡି ହେଇକି ରାୟପୁରକୁ ଗଲେ ଆଉ ସୁନ୍ଦର ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ନିଶ୍ଚିତ ଭାବରେ ଆମର ଆଶା ଓ ବିଶ୍ୱାସ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ହିଁ କାର୍ଯ୍ୟକାରୀ କରିବେ।
ପୁରୀ ହାୱଡ଼ା ବନ୍ଦେ ଭାରତ ଆରମ୍ଭ ହୋଇଥିଲା, ସେଇଦିନ ଏଇ ପ୍ଲାଟଫର୍ମରେ ଠିଆ ହେଇ ମୁଁ ମନେ ମନେ ଠାକୁରଙ୍କୁ ପ୍ରାର୍ଥନା କରିଥିଲି ଯେ ଦ୍ୱିତୀୟ ବନ୍ଦେ ଭାରତ ପୁରୀ ଟୁ ରାଉରକେଲା ଚାଲୁ। ଯାହା ହଉ, ମୋଦି ସରକାର ଏଇ ଡିମାଣ୍ଡଟାକୁ ଆମର ପୂରଣ କରିଛନ୍ତି। ତେଣୁ ବର୍ତ୍ତମାନ ପୁରୀ ରାଉରକେଲା ଓଡ଼ିଶା ସମ୍ପୂର୍ଣ୍ଣ ରୂପେ କନେକ୍ଟେଡ୍।
ଆପଣ ଆଜି 3 ଘଣ୍ଟା ମଧ୍ୟରେ ଅନୁଗୁଳରୁ ପୁରୀ ପହଞ୍ଚିବ। ଇଏ ଶୁଭ ଖବର, ଇଏ ଅନୁଗୁଳବାସୀଙ୍କ ପାଇଁ ଆଜି ଗୋଟେ ନୂତନ ସୁଯୋଗ। ଏ ସୁଯୋଗ ଆମେ ସମସ୍ତେ ଅପେକ୍ଷିତ ଥିଲୁ, ଅପେକ୍ଷା କରିଥିଲୁ। ଆଜି ସେଟା ସେମାନେ ତାର ଶେଷ ଅନ୍ତ ହେଲା ଯେ ଇଏ ଗାଡ଼ି ଚାଲିବ ଆଜି ରାଉରକେଲା ପର୍ଯ୍ୟନ୍ତ ପୁରୀରୁ। ଅନୁଗୁଳରେ ମଧ୍ୟ ୟାର ଷ୍ଟପେଜ ଅଛି। ଆଜି ଅନୁଗୁଳବାସୀ ଏଥିପାଇଁ ବହୁତ ଖୁସି ଅଛନ୍ତି।
ଏଇ ବନ୍ଦେ ଭାରତ ଏକ୍ସପ୍ରେସ ପାଇଁ ଯେଉଁ ଅବଦାନ ରହିଛି, ଏଇ ମାଟିର ପୁଅ, ଏଇ ହିଙ୍ଗୁଳା ମାଟିର ପୁଅ, ଅନୁଗୁଳ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛି।
ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସି ଖବର, ଖାସ କରି ଓଡ଼ିଶାବାସୀକୁ ଗୋଟେ ପୂଜା ଅଫର ଦେଇଛନ୍ତି ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମର ଏ ମାଟିର ପୁଅ ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନଙ୍କର ଚେଷ୍ଟା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଚେଷ୍ଟା ଫଳରେ ଆଜି ବନ୍ଦେ ଭାରତ ଟ୍ରେନ୍ ଶ୍ରୀକ୍ଷେତ୍ର ସହିତ ସାରା ଓଡ଼ିଶାକୁ ଯୋଡ଼ିବାର ଯେଉଁ ପ୍ରୟାସ, ପୂଜା ଉପଲକ୍ଷେ ଉତ୍ସବ ମୁଖର ଆମେ ଆଜି ଅନୁଗୁଳବାସୀ ଅତ୍ୟନ୍ତ ଖୁସି। ଯେତେ ଧନ୍ୟବାଦ ଦେଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ମୋଦିକୁ କମ୍ ହେବ। ଆମେ ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।